ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବଡ଼ଦାଣ୍ଡରେ ଚିତ୍ରକଳା ଶିବିର। ଓଡ଼ିଶା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ କରିଛନ୍ତି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବଡ଼ଦାଣ୍ଡର ଚିତ୍ର? କାହିଁକିନା ଆସନ୍ତାକାଲି ଲୋକାର୍ପଣ ଉତ୍ସବ ରହିଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ବଡ଼ଦାଣ୍ଡରେ ଚିତ୍ରକଳା ଶିବିର ମଧ୍ୟ ଆୟୋଜନ କରାଯାଉଛି। କେମିତି ଦେଖୁଛନ୍ତି ଏହାର ଚିତ୍ର?
ନିହାତି ମଧୁସ୍ମିତା, ବଡ଼ଦାଣ୍ଡର ସେ ଅଦ୍ଭୁତପୂର୍ବ ଦୃଶ୍ୟ ଯିଏ ଦେଖୁଛି ଏଠି ଅନେକ କିଛି ସମୟ ପାଇଁ ଅଟକି ଯାଉଛି ଏବଂ ଏ ବଡ଼ଦାଣ୍ଡ ଚତୁଃପାର୍ଶ୍ୱରେ ଏଠି ଯିଏ ଯେଉଁଭଳି ବାତାବରଣ ଚାହୁଁଛି ତାକୁ ସେଇଭଳି ବାତାବରଣ ଦେଖିବାକୁ ମିଳୁଛି। ପ୍ରଥମେ ସିଂହଦ୍ୱାରର ଚିତ୍ର ଦେଖିବାକୁ ଚାହିଁବି ଏବଂ ଏ ସିଂହଦ୍ୱାର ସମ୍ମୁଖରେ ଆଜି ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ତ ସିଂହଦ୍ୱାର ସମ୍ମୁଖରେ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ କରାଯାଉଛି ଏବଂ ତା ପାଖରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଏଠାରେ ଏବଂ ଜପ ଧ୍ୟାନ କୀର୍ତ୍ତନ ମଧ୍ୟ ଚାଲିଛି ଇଏ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଶରଧାବାଲି ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ଆପଣ ଦେଖିବେ ଏ ଚିତ୍ର, ସମସ୍ତେ ଆଧ୍ୟାତ୍ମିକତା ପରିବେଶରେ ତଲ୍ଲୀନ ହୋଇଛନ୍ତି। ଏବଂ ଆମ ସହିତ ଯେଉଁ ପେଣ୍ଟିଂର ଚିତ୍ର କିଛି, ଯେଉଁ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଯେଉଁ ଚିତ୍ରକଳା ଏଠି ସ୍ଥାପନ କରାଯାଇଛି, ଶ୍ରୀମନ୍ଦିରଠୁ ଆରମ୍ଭ କରି ମେଘନାଦ ପାଚେରୀ ପାଖରେ ରହିଥିବା ମଠ, ଯଜ୍ଞ ବେଦୀ, ବଡ଼ଦାଣ୍ଡ ଏବଂ ଏ ସମସ୍ତକୁ ଚିତ୍ରକଳା ମାଧ୍ୟମରେ ଏଠି ପ୍ରଦର୍ଶନ କରାଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀର ସମ୍ପାଦକ ଆମ ସହିତ ଅଛନ୍ତି, ସଚିବ ଅଛନ୍ତି ଶ୍ରୀ ପଞ୍ଚାନନ ସାମଲ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଚିତ୍ରକଳା ମଧ୍ୟ ଆପଣ ଏ ମାଧ୍ୟମରେ ଅନେକ କିଛି ଜଗନ୍ନାଥ ସଂସ୍କୃତିକୁ ପ୍ରଦର୍ଶିତ କରୁଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଏଇ ଚିତ୍ରକୁ କେବେ ଆପଣ କେମିତି ଦେଖୁଛନ୍ତି? ଆଜି ଶ୍ରଦ୍ଧାଳୁ ମଧ୍ୟ ଅଟକି ଦେଖୁଛନ୍ତି ଆପଣଙ୍କର ଚିତ୍ର।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ର ଲୋକାର୍ପଣ ପୂର୍ବରୁ ଆମର ବଡ଼ଦାଣ୍ଡ ଯେମିତି ସୁନ୍ଦର ଦେଖାଯାଉଛି ଏବଂ ଠାକୁରଙ୍କର ଯେଉଁ ମନ୍ଦିର ଏବଂ ଆଖପାଖର ଦୃଶ୍ୟ, ତାକୁ 20 ଜଣ ଶିଳ୍ପୀ ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏଠି ଆସି ଅଭିଜ୍ଞ ଶିଳ୍ପୀମାନେ ନିଜ କ୍ୟାନଭାସ୍ ଏବଂ ତୁଳିରେ କଲର ରଙ୍ଗରେ ତାକୁ ରଙ୍ଗୀନ କରିବେ ଏବଂ ତା ଯେଉଁ ଐତିହ୍ୟ ୟା ଭିତରେ ରହିଛି ସେ ଐତିହ୍ୟକୁ ଜୀବନ୍ତ ରୂପ ଦେବେ, ଯାହାକି ଏଇ କଳାକୃତି ଗୁଡ଼ିକ ଆଗାମୀ ଦିନ ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଶାରେ ଗୋଟେ ଅନନ୍ୟ ଚିତ୍ର ହେଇକି ସଂରକ୍ଷିତ ହେଇକି ରହିବ। ଏବଂ
ଗୋଟେ ବଡ଼ ସୁଯୋଗ ଆପଣଙ୍କର ପରିକ୍ରମା ପ୍ରକଳ୍ପରେ ଆପଣମାନେ ସାମିଲ ହେଲେ ଏବଂ ବଡ଼ଦାଣ୍ଡରେ ଭକ୍ତ ସେ ଚିତ୍ରକୁ ଦେଖିଲେ, ଯାହା ଆମେ ନୂଆ ଚିତ୍ର, ଇଏ ପରିକ୍ରମା ପ୍ରକଳ୍ପର ଅନେକ କିଛି ନୂଆ ଚିତ୍ର ଅଙ୍କାଯାଇଛି ବଡ଼ଦାଣ୍ଡରେ, ସେ ଯାହାକି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ପୁରା ହେବା ବେଳକୁ ସେଇ ଚିତ୍ର ଏବେ ଆପଣ ପେଣ୍ଟିଂ ମାଧ୍ୟମରେ ମଧ୍ୟ କରୁଛନ୍ତି। ଇଏ କେଉଁ ପେଣ୍ଟିଂ?
ଏଇ ଯେଉଁ ଇଏ ମେଘନାଦ ପ୍ରାଚେରୀ ସହିତ ମନ୍ଦିର ରହିଛନ୍ତି, ଶ୍ରୀମନ୍ଦିର ଏବଂ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ରଖିଛନ୍ତି ଏବଂ ଇଏ ଗୋଟେ ଶୈଳ୍ପିକ ଚିନ୍ତାଧାରାରେ ଯେଉଁ ଇଏ କରୁଛନ୍ତି, ଏହା ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିବ। ଦର୍ଶକ ମନ୍ଦିର ବୁଲି ଦେଖିବା ସହିତ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିବେ, ତାଙ୍କ ମନରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେବ। ତେଣୁ ଏବଂ ଶିଳ୍ପୀମାନେ ଆଜି ଏଇ ସୁଯୋଗ ପାଇଛନ୍ତି, ବଡ଼ଦାଣ୍ଡରେ ବସିକି ଯେଉଁ ମନ୍ଦିର ଏବଂ ଆଖପାଖ ଦୃଶ୍ୟ କରୁଛନ୍ତି, ପରିକ୍ରମା ପ୍ରକଳ୍ପର ଯେଉଁ ଦୃଶ୍ୟକୁ ନିଜ ତୁଳିରେ ରଖୁଛନ୍ତି। ଖାଲି ବଡ଼ଦାଣ୍ଡ ନୁହେଁ, ଅନ୍ୟ ଚାରି ଦ୍ୱାରରେ ମଧ୍ୟ, ତିନି ଦ୍ୱାରରେ ମଧ୍ୟ ଶିଳ୍ପୀମାନେ ଯାଇ ସେ ଦ୍ୱାରର ଦୃଶ୍ୟ, ବର୍ତ୍ତମାନର ପରିବର୍ତ୍ତିତ ଦୃଶ୍ୟ କେମିତି ଦେଖାଯାଉଛି ତାକୁ ନିଜ କ୍ୟାନଭାସରେ ସେ ଚିତ୍ରଣ କରୁଛନ୍ତି।
ମଧୁସ୍ମିତା, ଚତୁଃପାର୍ଶ୍ୱର ଏ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ ଯେଉଁ ଚିତ୍ର ଚର୍ମ ଚକ୍ଷୁରେ ଜଣେ ଭକ୍ତ ଶ୍ରଦ୍ଧାଳୁ ଦେଖୁଛି ତାକୁ ମଧ୍ୟ ପେଣ୍ଟିଂ ମାଧ୍ୟମରେ ଦର୍ଶାଯାଉଛି ଏ ବଡ଼ଦାଣ୍ଡରେ। ମନ୍ଦିରର ଚିତ୍ର ଦେଖୁଛନ୍ତି, ମନ୍ଦିର ଚତୁଃପାର୍ଶ୍ୱର ଚିତ୍ର ଦେଖୁଛନ୍ତି ଏବଂ ଯଜ୍ଞ ବେଦୀର ଚିତ୍ର ରହିଛି ଏଠି। ଏ ସମସ୍ତ ଚିତ୍ରକୁ ପେଣ୍ଟିଂ ମାଧ୍ୟମରେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଭରପୁର ପ୍ରୟାସ କରାଯାଇଛି ଏବଂ ଧାଡ଼ି ଧାଡ଼ି ହୋଇ ସମସ୍ତ କଳାକାର ଚିତ୍ରଶିଳ୍ପୀ ଆସି ଏଠାରେ ଉପସ୍ଥିତ ଅଛନ୍ତି।
ବିଲକୁଲ ସବୁଆଡ଼ୁ ପ୍ରୟାସ କରାଯାଉଛି କିଭଳି ଭାବରେ ଗୋଟେ ସୁନ୍ଦର ଅନୁଭବ ନେଇ ଫେରିବେ ଆମର ଶ୍ରଦ୍ଧାଳୁମାନେ, ଆମର ଭକ୍ତମାନେ। ଏବଂ କଳିଙ୍ଗ ଟିଭି ମଧ୍ୟ ଲଗାତାର ଭାବରେ ପ୍ରୟାସ କରୁଛି ଏବଂ ଲଗାତାର ଭାବରେ ଦେଖି ଆସୁଛି କ'ଣ କ'ଣ ସବୁ ନୂଆ ନୂଆ କଥା ଆମେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଯେତେ ଲୋକାର୍ପଣ ଉତ୍ସବ ପାଖେଇ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚିତ୍ର ପାଇଁ ଏବଂ ଆପଣଙ୍କ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପୁରୀରୁ।